Bhans, welcome to you to your favorite YouTube channel, Uday Bhanja's English or Learn English with Uday Bhanj. ମୁଁ ଆଜି ଆପଣମାନଙ୍କୁ ଏକ କାହାଣୀକୁ ଅଭିନୟ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ସେ କାହାଣୀଟା ହେଉଛି ଇଂରାଜୀ ପଢ଼ୁଥିବା ଝିଅଟେ, ଯିଏକି ବିଏରେ ଇଂଲିଶ ଅନର୍ସ ରଖିଥିଲା ଏବଂ ହେଉଛି ପିଜି ମଧ୍ୟ ଇଂଲିଶରେ କଲା। ତେଣୁ ସେ ଝିଅଟି ଇଂଲିଶ ପଢ଼ିଛି ବୋଲି ତା ମନରେ ଭାରି ଗର୍ବ। କଥା କଥା କରେ ଇଂଲିଶ ଝାଡ଼ି ଦିଏ। ଯେମିତି ଗୋଟେ ଆପଣମାନେ ଗୋଟେ ଗୀତ ଶୁଣିଥିବେ, ଓଡ଼ିଶାର ଝିଅ ଲାଜକୁଳି ହୁଅ, ବେଣୀ କାହିଁ ଛାଟୁଛ, ଖଣ୍ଡି ଖଣ୍ଡି ଇଂରାଜୀରେ ଝାଡ଼ି ଦଉଛ, ଡେଙ୍ଗା ଡେଙ୍ଗା ଜୋତା ପିନ୍ଧି ମାଡ଼ି ଯାଉଛ। ସେଇଭଳି ଭାବରେ ଆସନ୍ତୁ ଦେଖିବା ଆଜ୍ଞା, ସେଇଭଳି ଭାବରେ ଏକ ଝିଅକୁ ଦେଖିବାକୁ ଆସିଛନ୍ତି ଜଣେ ପୁଅଙ୍କର ବାପା, କେମିତି ଭାବରେ ଦେଖୁଛନ୍ତି।
ଏଇ ତ ସମୁଦି ଆସିଗଲାଣି। ସମୁଦି, ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ସମୁଦି, ଆସନ୍ତୁ, ଆସନ୍ତୁ। ରୁହ ରୁହ ସମୁଦି, ଧୂଳି ନାହିଁ, ଧୂଳି ନାହିଁ। ରୁହ ରୁହ।
ଏବେ ବସିବି?
ରୁହ ରୁହ ସମୁଦି, ଏଇଠି ଏଇଠି ଆସନ୍ତୁ, ବସନ୍ତୁ, ଆସନ ଗ୍ରହଣ କରନ୍ତୁ। ସମୁଦି ବସି ପଇଲେଣି କି? ଚେୟାରଟା ଟିକେ ଅଦଳ ବଦଳ କରିଦେବା। ସମୁଦି ବସି ପଇଲେଣି କି? ଏଇ ଚେୟାରରେ ବସନ୍ତୁ। ସମୁଦି, ସେଇ ଚେୟାରରେ ପା ମୋ ଝିଅ ବସିବ।
ହଉ, ବସି ପଡ଼ିବା। ଭାଗ୍ୟ ମୋର ଫଟା, କାନ୍ଥରେ କାଳିଆ। ହଉ, ଫଟା ହଉ ବରଂ, ଚେୟାର ତ ଆଉ ଚଣେ ପାଇଲେ ଭୋଗ, ଭରଣେ ପାଇଲେ ଭୋଗ, ବସି ପଡ଼ିବା ଆଉ। ସମୁଦି, ଏବେ ଆସିକି ବସନ୍ତୁ। ଆ ଝିଅ ତ ପଛରେ ଡାକିବା ଆଉ ଏବେ ଆମେ ଟିକେ ହେଇଯିବା ଆଉ।
ହଉ, କହିଲେଣି, ମୁଁ ବସୁଛି ଆଉ।
ସମୁଦି, ଚେୟାରଟା କ'ଣ ଫଟା, କିଛି ବୁଝି ହେଲାନି।
ହା ହା ହା, ସମୁଦି, ମୋ ଝିଅ ଅପରେସନ ହେଇଥିଲା, ମୁଁ ସେଇଟାକୁ ଫୁଟା କରିଦେଇଥିଲି, ସେଇ ବାଟ ଦେଇ ଝାଡ଼ା ଫେରିବ। ସମୁଦି, ମୁଁ ସେ ଚେୟାରଟାକୁ ନେଇକି ଲାଟିନରେ ଥୋଇ ଦଉଥିଲି, ମୋ ଝିଅ ଯାଉଥିଲା, ବସି ପଡୁଥିଲା, ସେଇପଟ ଦେଇକି ଝାଡ଼ା ତାର ଲାଟିନରେ ପଡୁଥିଲା ଆଉ।
ଓହୋ, ଏବେ ଚେୟାରଟା ଲାଟିନ୍ ୟୁଜ୍ ହେଇସାରିଲା ପରେ ସମୁଦିଙ୍କର ୟୁଜ୍ ହେଲା ଆଉ।
କିଛି ଖରାପ ଭାବିବେନି, ଚଳେଇ ଦେବେ ଆଉ, ବନ୍ଧୁ କଥା ଆଉ।
Oh no, father-in-law.
ହେଲା ମା, ହେଲା ହେଲା, ଏବେ ବସ, ଏବେ ବସ।
ଦେଖନ୍ତୁ ଆଜ୍ଞା, ଝିଅ ଆସି ପହଞ୍ଚିଗଲେଣି। ଆମର ଏ ମଡର୍ଣ୍ଣ ଝିଅ କଥା କଥାକେ ଇଂଲିଶ କହିଦିଅନ୍ତି ଏବଂ ଇଂଲିଶ ପଢ଼ିଛନ୍ତି ବୋଲି ମନରେ ଭାରି ଗର୍ବ। ଓଡ଼ିଆ କହୁଥିବା ଲୋକମାନଙ୍କୁ ଖାତିର କରନ୍ତି ନାହିଁ ଏବଂ କଥା କଥା କରି କହନ୍ତି, ଓହୋ ଓଡ଼ିଆ। ଯଦି ତାକୁ ଆପଣ ଲେଖିବାକୁ କହିବେ, ଟିକେ ଓଡ଼ିଆରେ ଲେଖିଦେଲ, କେବଳ ଓ ଓଡ଼ିଆ, ଆଇ ହେଟ୍ ଓଡ଼ିଆ, ମୁଁ ଓଡ଼ିଆକୁ ଘୃଣା କରେ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ମାତୃଭାଷାର ମାତୃମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନ ରହିବେ କାହିଁ? ତାହେଲେ ଆସନ୍ତୁ ଦେଖିବା, ସମୁଦି ଜଣକ ସେଇ ଝିଅଟିକୁ ବା ତାଙ୍କ ଭାବି ବୋହୂକୁ କେଉଁ କେଉଁ ପ୍ରଶ୍ନ ପଚାରିଲେ ଏବଂ ଭାବି ବୋହୂଠାରୁ କି ପ୍ରକାରର ଉତ୍ତର ସବୁ ପାଇଲେ।
ଆଚ୍ଛା ଝିଅ, ତମ ନାଁଟା କ'ଣ?
Oh, my name, my name. My name is Anushka.
ଠିକ୍ ଅଛି, ଠିକ୍। ଆଚ୍ଛା ମା, ତମେ କେତେ ବାଟ ପାଠ ପଢ଼ିଛ?
What is ପାଠ? I don't understand what is ପାଠ.
ଆଚ୍ଛା, ମୁଁ ତ ଓଡ଼ିଆରେ ପଚାରୁଛି, ଇଏ କ'ଣ ଇଂଲିଶରେ ଉତ୍ତର ଦେଉଛି। ଆଚ୍ଛା ମା, କହିଲ ଦେଖି, ଆମ ଭାରତର ପ୍ରଧାନମନ୍ତ୍ରୀ କିଏ?
Oh, Prime Minister. Oh, Narendra Modi, Narendra Modi.
ଆଚ୍ଛା କହିଲ ଦେଖି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
Oh, CM, CM, the bachelor boy Naveen Patnaik.
ଭାବୁଛି ମୋ ଭାବି ବୋହୂଙ୍କର ଇଂରାଜୀରେ ଅଗାଧ ଜ୍ଞାନ ଅଛି।
Oh, I have completed English graduation. That means graduation with English honor and PG from Utkal University.
ହେଲେ ମା, କହିଲ ତମ ନମ୍ବରଟା କ'ଣ? ତମ ହ୍ୱାଟ୍ସଅପ୍ ନମ୍ବରଟା କ'ଣ? ତମ ଘର କେଉଁଠି? ତମ ପିନ୍ ନମ୍ବର କ'ଣ? ଆଉ କହିଲ ଦେଖି, ତମର ଫେଭରାଇଟ୍ ରଙ୍ଗ କ'ଣ? ଆଉ ତମେ କେଉଁ ଜିନିଷ ଖାଇବାକୁ ଭଲ ପାଅ? ଆଉ ତମର ସବୁଠାରୁ ଭଲ ଜିନିଷ କ'ଣ? ତୁମେ ଗଛ ଲଗେଇବାକୁ ଭଲ ପାଅ କି? ତୁମେ ରାଗିବାକୁ ଭଲ ପାଅ କି? ତୁମେ କୁନି କୁନି ଛୁଆଙ୍କୁ ଚକୋଲେଟ୍ ଦିଅ କି?
Oh, number. My number is 7070426194. And my favorite color is green. Yes, I want to plantation of the coffee to farm. Yes, I like to plant trees. Oh, plantation is my passion, passion, passion.
ଦେଖନ୍ତୁ ଆଜ୍ଞା, ଶ୍ୱଶୁର ଆମର ଭାବି ଶ୍ୱଶୁର ଆସିଛନ୍ତି ବୋହୂ ଦେଖିବା ପାଇଁ। ଭାବି ଶ୍ୱଶୁର ବୋହୂକୁ ଓଡ଼ିଆରେ ପ୍ରଶ୍ନମାନ ପଚାରି ଚାଲିଛନ୍ତି ଆଉ ଭାବି ବୋହୂ ଇଂଲିଶରେ ଖାଲି ଉତ୍ତର ଦେଇ ଚାଲିଛନ୍ତି। ଆପଣମାନେ ଭାବୁଥିବେ କି ଭାବି ଶ୍ୱଶୁର ହେଉଛି ଇଂଲିଶ ଜାଣିନାହାନ୍ତି ବୋଲି। ଭାବି ଶ୍ୱଶୁର ବି ଇଂରାଜୀ ଜାଣିଛନ୍ତି। କେମିତି? ସେ ବର୍ତ୍ତମାନ ପାଇଁ ଜଣେ ଅବସରପ୍ରାପ୍ତ ସରକାରୀ ପ୍ରଧାନ ଶିକ୍ଷକ। ତେଣୁ ସେ ଯେହେତୁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କ ଜୀବନରେ ସେ ବହୁତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଆସିଛନ୍ତି ଇଂରାଜୀ। ତାହେଲେ ବର୍ତ୍ତମାନ ଦେଖିବା, ସେ ଯେଉଁ ବୋହୂ ଜଣକ ବା ଭାବି ବୋହୂ ଜଣକ ଯିଏ କେବଳ ଇଂରାଜୀରେ ଉତ୍ତର ଦେଉଥିଲେ, ତାହେଲେ ସେ ଇଂରାଜୀରେ ଉତ୍ତର ଯେଉଁ ଦେଉଥିଲେ, ତାଙ୍କୁ ତାଙ୍କ ଭାବି ଶ୍ୱଶୁର ଆଉ କେଉଁ ପ୍ରଶ୍ନ ପଚାରିଲେ ଯାହାଦ୍ୱାରା କି ଭୁସ୍ ଭୁସ୍ କରି ଇଂରାଜୀ କହୁଥିବା ବୋହୂ ଜଣକ ଚୁପ୍ ହେଇଗଲେ। ଅର୍ଥାତ୍ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ କିଏ ଓଡ଼ିଆରେ କଥାବାର୍ତ୍ତା କରେ, ଆପଣ ତାକୁ ଓଡ଼ିଆରେ ହିଁ କୁହନ୍ତୁ। ଆଉ ଯଦି କିଏ ଇଂରାଜୀରେ କଥାବାର୍ତ୍ତା କରେ, ତାକୁ ଆପଣ ଓଡ଼ିଆରେ କୁହନ୍ତୁ ନାହିଁ, ସିଧା ସିଧା ଇଂରାଜୀ ଭାଷାରେ କଥାବାର୍ତ୍ତା କରନ୍ତୁ, କିନ୍ତୁ ସେଠାରୁ ଲାଙ୍ଗୁଡ଼ ଜାକି କରି ପଳେଇ ଆସନ୍ତୁ ନାହିଁ। ଆଉ ଥରେ କହି ରଖୁଛି, ଯିଏ ଓଡ଼ିଆରେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ଆପଣ ତା ସହିତ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ। ଆଉ ଯିଏ ଇଂରାଜୀରେ କଥାବାର୍ତ୍ତା କରୁଛି, ଆପଣ ତାକୁ ସିଧାସଳଖ ଇଂରାଜୀରେ କଥାବାର୍ତ୍ତା କରନ୍ତୁ। କିନ୍ତୁ ଆପଣ କାହାକୁ ଆଗ ଇଂରାଜୀ ଜାଣିଛନ୍ତି ବୋଲି ବୁଝ ବୁଝ କରି ଇଂରାଜୀ କୁହନ୍ତୁ ନାହିଁ, କାରଣ କଥାରେ ଅଛି, ଓଡ଼ିଆମାନେ କାଳେ ରାଗିଲେ ଇଂରାଜୀ କହନ୍ତି। ଯଦି ବର୍ତ୍ତମାନ ପାଇଁ ଆପଣ ଭାବୁଥିବେ ଯେ ଆପଣ ଇଂରାଜୀରେ ଆପଣଙ୍କର ଅଗାଧ ଜ୍ଞାନ ଅଛି, କିଛି ଭଲ, କିଛି ଅସୁବିଧା ନାହିଁ, ଭଲ କଥା। କାରଣ ମଣିଷ ଯେତେ ହେଉଛି ବୟସ ବଢ଼ି ବଢ଼ି ଚାଲିବ, ସେତେ ଶିଖି ଶିଖି ଚାଲିବ। ତାହେଲେ ଆସନ୍ତୁ ଦେଖିବା, ସେଇ ବୋହୂ ଜଣକୁ ଏମିତି କେଉଁ ପ୍ରଶ୍ନ ପଚାରିଲେ ଯାହାଦ୍ୱାରା ଶ୍ୱଶୁର ଜିତିଲେ ଆଉ ବୋହୂ ଜଣକ ହାରିଗଲେ, ଦେଖିବା।
ଆଚ୍ଛା ବୋହୂ, ତମେ ତ ଇଂରାଜୀ ଭଲ ଜାଣିଛ। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, କହିଲ ଦେଖି। ଆଚ୍ଛା କହିଲ ଦେଖି, ଆଇ ଡ୍ୟାସ୍ ହେଲ୍ପଲେସ୍, ବ୍ରାକେଟ୍ରେ ଅଛି ଇଜ୍ ଅଛି, ଆମ୍ ଅଛି, ଆର୍ ଅଛି। ଏ ତିନିଟା ଭିତରୁ ଶୂନ୍ୟ ସ୍ଥାନରେ କ'ଣ ବସିବ?
Oh, it's a silly question. And its answer is am, am.
ଆଚ୍ଛା, ସମସ୍ତେ ତ ଜାଣିଛନ୍ତି ଆଇ ପାଖରେ ଆମ୍ ବସେ। ବର୍ତ୍ତମାନ ଗୋଟେ ବାକ୍ୟ କହିଲ ଯେଉଁ ପାଖରେ ଆଇ ପାଖରେ ଇଜ୍ ବସିଥିବ।
Oh, my brain is helpless now. My mouth is helpless now. My belly is helpless now. Who will tell me answer? Who will tell me the answer? Oh no. ଛୋଟବେଳେ ତ ମୁଁ ଏତେ ସାର୍ଙ୍କ କତିରେ ପଢ଼ିଛି। ସମସ୍ତେ ମୋତେ ଶିଖେଇଥିଲେ ଆଇ ପାଖରେ ଆମ୍ ବସେ ବୋଲି। କାହିଁ ତ କେଉଁ ସାର୍ ଶିଖେଇ ନଥିଲେ ଆଇ ପାଖରେ ଇଜ୍ ବସେ ବୋଲି। ମାସ ପୁରିଲା ବେଳକୁ ଖାଲି ପଇସା ଗଣି ନେଇଗଲେ, ହେଲେ କାହିଁ ତ କେହି କହିଲେନି ଆଇ ପାଖରେ ଇଜ୍ ବସେ ବୋଲି। ବାପା, ସତରେ ମୋର ଭୁଲ ହେଇଯାଇଛି। ତମେ ଜ୍ଞାନୀ, ମୁଁ ଅଜ୍ଞାନୀ।
ବାପା, ମୁଁ ଏହାର ଉତ୍ତରଟା ଜାଣିନି, ଦୟାକରି ମୋତେ କହିଦିଅନ୍ତୁ।
ଏବେ ବୁଝିଲି ତ? ଏବେ ତ ମନରେ ଥିବା ଗର୍ବ ଆଉ ଅହଙ୍କାର ଦୂର ହେଲା ତ?
ହଁ ବାପା।
ଉତ୍ତରଟା ଶୁଣୁ। I is the ninth letter of English alphabet. ବୁଝିପାଇଲୁ ଝିଅ? ଆଉ ଥରେ ଶୁଣୁ। I is the ninth letter of English alphabet.
ଆଜ୍ଞା, ଏବେ ବୁଝିଲେ ଟି ଆଜ୍ଞା? ପ୍ରକୃତରେ ଜ୍ଞାନର ମହତ୍ଵ ଅଛି। ଆଉ ଯେଉଁମାନେ ପ୍ରକୃତରେ ଜ୍ଞାନୀ, ସେମାନେ କେବେ ନିଜକୁ ଜ୍ଞାନୀ ବୋଲି ପରିଚୟ ଦିଅନ୍ତି ନାହିଁ କି ନିଜର ଜ୍ଞାନର ବା ଜ୍ଞାନ ଗାରିମାର ଡିଣ୍ଡିମ ପିଟନ୍ତି ନାହିଁ। ତେଣୁ ଆପଣମାନେ ପ୍ରାୟତଃ ଏଇ ଯେଉଁ ଅଭିନୟ ମାଧ୍ୟମରେ, ଯେଉଁ ଆମ ମୋର ପିଲାମାନେ କଲେ ଅଭିନୟ, ସେ ଅଭିନୟ ମାଧ୍ୟମରେ ଏଇ ଯେଉଁ କାହାଣୀଟି ଉପସ୍ଥାପନ କରାଗଲା, ଏଥିରୁ ଆପଣମାନେ କିଛି ନିଶ୍ଚିତ ଶିକ୍ଷା ଲାଭ କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ବିଶେଷ କରି ଏଇ ଯେଉଁ କାହାଣୀରେ ଯେଉଁ ଚରିତ୍ରମାନେ ଥିଲେ, ସେ ଚରିତ୍ରମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଚରିତ୍ରଙ୍କର ଅଭିନୟ ସବୁଠୁ ଭଲ ଲାଗିଲା ଆଜ୍ଞା, ଟିକେ କମେଣ୍ଟ କରି ଜଣାଇବେ। ଏଥିସହିତ ମୁଁ ଉଦୟ ଭଞ୍ଜ ରହୁଛି ଆଜ୍ଞା। ଏବଂ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.